ସାମାଜିକ ପରିବର୍ତ୍ତନ ଏକ ନିଶା ଏବଂ କଳା ଏହାର ସର୍ବୋତ୍କୃଷ୍ଟ ମାଧ୍ୟମ। ଦୁର୍ନୀତି କ୍ଷେତ୍ରରେ ସମାଜର ଚିତ୍ର ବଦଳାଇବାର ନିଶା ଘାରିଛି ରାୟଗଡ଼ାର କିଛି ଯୁବଗୋଷ୍ଠୀଙ୍କୁ। ନିଜସ୍ୱ ଉଦ୍ୟମ ଏବଂ ସଞ୍ଚିତ ଅର୍ଥରେ ନିର୍ମାଣ ହୋଇଛି କ୍ଷୁଦ୍ର ସିନେମା, ନାଁ ରହିଛି ଭ୍ରଷ୍ଟାଚାର।
ସିନେମା ମାଧ୍ୟମରେ ସମାଜକୁ ଏକ ସୁନ୍ଦର ବାର୍ତ୍ତା ଦେବା ଏବଂ ଦୁର୍ନୀତିମୁକ୍ତ ପରିବେଶଟିଏ ସୃଷ୍ଟି କରିବା ନିମନ୍ତେ ଅଭିନବ ପ୍ରୟାସ ଦେଖାଇଛନ୍ତି ଏକ ଯୁବଗୋଷ୍ଠୀ, ଯାହା ନିଃସନ୍ଦେହରେ ପ୍ରଶଂସାର ଯୋଗ୍ୟ। ରାୟଗଡ଼ା ଜିଲ୍ଲାର ଗୁଣପୁର ଅଞ୍ଚଳର 40 ଛାତ୍ର ଓ ଅଣଛାତ୍ର ମିଶି ନିର୍ମାଣ କରିଛନ୍ତି ଏକ କ୍ଷୁଦ୍ର ହିନ୍ଦୀ ଚଳଚ୍ଚିତ୍ର, ଯାହାର ନାଁ ରହିଛି ଭ୍ରଷ୍ଟାଚାର। ଏ ଅଣଛାତ୍ରଙ୍କର ଭିତରେ କିଏ ଗ୍ୟାରେଜରେ କାମ କରେ ତ ଆଉ କିଏ ଛୋଟିଆ ମୋଟିଆ ସଂସ୍ଥାରେ। ହେଲେ ପଇସା ସଞ୍ଚୟ କରି ଏମାନେ ଏମିତି ଏକ ସୁନ୍ଦର ସିନେମା ନିର୍ମାଣ କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚିତ।
Bring the action.
ତେବେ ଫିଲ୍ମରେ ଖର୍ଚ୍ଚ ହୋଇଛି ସର୍ବମୋଟ 22,000 ଟଙ୍କା। ସବୁଠୁ ବଡ଼ କଥା ହେଉଛି, ନା କେହି ପ୍ରଡ୍ୟୁସର ନା କେହି ଡିରେକ୍ଟର, ଏମାନେ ମିଳିମିଶି ଲେଖିଛନ୍ତି ସ୍କ୍ରିପ୍ଟ, ପରସ୍ପର ପରସ୍ପରକୁ ଦେଇଛନ୍ତି ନିର୍ଦ୍ଦେଶନା।
ନୂଆ ସର୍ଟ ଫିଲ୍ମ ବନେଇଛୁ, ଯେଉଁଟାର ନାଁ ଭ୍ରଷ୍ଟାଚାର, ଦ ରିଜଲ୍ଟ ଅଫ୍ କରପସନ୍। ଏ ଭିଡ଼ିଓରେ ଆମେ ଯେତିକି ସବୁ ଦୁନିଆରେ ମାନେ ସାଧାରଣ ସାଧାରଣ ଭ୍ରଷ୍ଟାଚାର, ମାନେ କରପସନ୍ ହେଉଛି, ଯାହା ଲାଞ୍ଚ, ଏସବୁ ବିଷୟରେ ସବୁ ଜାଗା ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ସମାଜରେ କେମିତି ମାନେ କିପରି କ୍ରାଇମ୍ ହେଉଛି ଆଉ କେଉଁ କାରଣରୁ ହେଉଛି ଆଉ ଲୋକମାନେ କରପସନ୍ରେ କେମିତି ପୀଡ଼ିତ ହେଉଛନ୍ତି, ସେଇଟା କେମିତି ରଖାଯିବ, ସେ ଭିଡ଼ିଓ ମାନେ ସେ ଧାରଣାକୁ ନେଇକି ଗୋଟେ ଭିଡ଼ିଓ ମାଧ୍ୟମରେ ଆମେ ଏଇଟା ଦେଖେଇଛୁ।
ଅଧିକ ବୟସ ନ ହେଲେ ବି ଏ ଯୁବକମାନେ ହୃଦବୋଧ କରିପାରିଛନ୍ତି କଳାର ଚମତ୍କାରିତା। ଏମାନେ ବୁଝିଛନ୍ତି ଯେ କଳାକାର ହିଁ ରୂପାନ୍ତର କରିପାରେ ବାସ୍ତବବାଦୀ ଭାବନା, ଛାଡ଼ି ଯାଇପାରେ ଛାପ, ଆଣିପାରେ ପରିବର୍ତ୍ତନ। ତେବେ ବୁଦ୍ଧିଜୀବୀ କୁହନ୍ତି, ଏଭଳି ପିଲାଙ୍କୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଗଲେ ଅନେକ ସାମାଜିକ ସମସ୍ୟାକୁ ନେଇ ଭଲ ସିନେମା ହୋଇପାରନ୍ତା ଏବଂ ସୃଷ୍ଟି ହୁଅନ୍ତା ସଚେତନତା।
ଆମେ ନିଶ୍ଚିତ ଗର୍ବିତ। ଆଗକୁ ମଧ୍ୟ ଏମିତି ବହୁତ ଭଲ ଫିଲ୍ମ କରନ୍ତୁ ଆଉ ସୁନ୍ଦର ବାର୍ତ୍ତା ଲୋକଙ୍କ ପାଖକୁ ଯାଉ। ଏଇଥିପାଇଁ ସରକାର ସ୍ତରରେ ବା ପ୍ରଶାସନ ସ୍ତରରେ ବା ଆମର ଅଞ୍ଚଳରୁ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ଆମେ ପ୍ରୋତ୍ସାହନ କରିବା କଥା।
ଏଇ ଯେଉଁ ସମାଚାର, ଯେଉଁ ସମ୍ବାଦଟା ସେମାନେ ଦେଇଛନ୍ତି ଫିଲ୍ମ ଜରିଆରେ, ଏଇଟା ବହୁତ ଉଚ୍ଚକୋଟୀ ରହିଛି ଏବଂ ଗ୍ରହଣୀୟ ହେବ। ସମାଜର ପ୍ରତ୍ୟେକ ଯୁବବର୍ଗ ଏଇ ଫିଲ୍ମକୁ ଦେଖିବା ଉଚିତ ଏବଂ ଏଥିରୁ କିଛି ପ୍ରେରଣା ନେବା ଉଚିତ ଯେ ଆମର ସମାଜକୁ ଦୁର୍ନୀତିମୁକ୍ତ ସମାଜ ହିସାବରେ ଆମେ କେମିତି ଗଠନ କରିବା।
ଛାତ୍ର ଓ ଅଣଛାତ୍ରଙ୍କର ପକେଟ ଖର୍ଚ୍ଚରେ ଯେ ଏତେ ସୁନ୍ଦର ସିନେମାଟିଏ ହୋଇପାରେ, ତାହା ଆଶ୍ଚର୍ଯ୍ୟ ଲାଗିଲେ ବି ସୃଷ୍ଟି କରିଛି ଦୃଷ୍ଟାନ୍ତ। ରାୟଗଡ଼ା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।